ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆଣ୍ଠୁ ଗଣ୍ଠି ବିନ୍ଧା ହୋଇଥିଲେ ଆମେ ଘରୋଇ ଉପଚାରରେ କିପରି ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଘରୋଇ ଉପଚାରରେ କିପରି ଆମେ ଆଣ୍ଠୁ ଗଣ୍ଠି ବିନ୍ଧା ଭଲ କରିପାରିବା। ପ୍ରଥମ ଉପଚାର ହେଉଛି, ଯଦି ଆପଣ ଅଦା ଚାହା ପିଉଛନ୍ତି, ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଭଲ ହେଇଥାଏ। କାରଣ ଅଦା ଚା ହେଉଛି ଗୋଟେ ଆୟୁର୍ବେଦିକ ଚା, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଅଧିକାରୁ ଅଧିକା ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଥାଏ ଏବଂ ସିଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଯଦି ଆପଣ ଅଦା ଚାହା ପିଅନ୍ତି, ତାହେଲେ ଆପଣଙ୍କର ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ ଏବଂ ସିଏ ଆମର ଆଣ୍ଠୁଗଣ୍ଠି ବିନ୍ଧା ଭଲ ମଧ୍ୟ କରିଥାଏ। ସେଥିପାଇଁ ଆପଣ ଯଦି ଅଦା ଚାହା ପିଇବେ, ତାହେଲେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ। ନହେଲେ ଆପଣ ଯଦି ଚେଷ୍ଟା କରିବେ, ତାହେଲେ ସବୁଦିନ ଆପଣ ଯଦି ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ଖାଲି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯେହେତୁ ଫଳ ଏବଂ ପନିପରିବାରେ ଅଧିକାରୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ତା ସହିତ ସେଥିରେ ଅଧିକା ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ମଧ୍ୟ ରହିଛି, ଯେଉଁପାଇଁ କି ସିଏ ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ ମଧ୍ୟ କରିଥାଏ। ତା ସହିତ ତାଜା ଫଳ ଏବଂ ପନିପରିବା ଖାଇଲେ ଆମକୁ ଅଧିକାରୁ ଅଧିକା ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯେଉଁପାଇଁ କି ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇପାରୁଛେ। ସେଥିପାଇଁ ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ମାତ୍ରାରେ ଫଳ ଏବଂ ପନିପରିବା ଖାଇବା ପାଇଁ। ନହେଲେ ଆପଣ ଚେଷ୍ଟା କରିବେ, ଆପଣ ଯେତେ କାମ କଲା ପରେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଟାଇମ୍ ଦେବେ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହୋଇଛି, ତାହେଲେ ସକାଳୁ 10ରୁ 15 ମିନିଟ୍ ଆପଣ ହାଲକା ଏକ୍ସରସାଇଜ କରନ୍ତୁ, ହେଲେ ଯାଇକରି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ। ନହେଲେ ଆପଣ ଆଣ୍ଠୁ ଗଣ୍ଠି ବିନ୍ଧା ହୋଇଥିବା ଜାଗାରେ ଉଷୁମ ଉଷୁମ ଦେଇପାରିବେ କିମ୍ବା ଗରମ ସେକ ଦେଇପାରିବେ। ଯେପରି ଆପଣ ଗୋଟେ କଟନ୍ ସକ୍ସ ନେବେ, ସେହି ସକ୍ସରେ ଗୋଟେ କପ୍ ଚାଉଳ ପକାଇ ତାକୁ ଗରମ କରିଦେବେ। ଯେତେବେଳେ ଚାଉଳଟା ଭଲସେ ଗରମ ହେଇଯିବ, ତାକୁ ଅଳ୍ପ ଥଣ୍ଡା କରିବାକୁ ରଖିଦେବେ। ଯେତେବେଳେ ସେଇଟା ଅଳ୍ପ ଥଣ୍ଡା ହେଇଯିବ, ଆପଣଙ୍କର ଯେଉଁ ପୋର୍ସନରେ କିମ୍ବା ଯେଉଁ ଅଂଶରେ ଆପଣଙ୍କର ବିନ୍ଧା ହେଉଛି, ଯଦି ଆପଣ ସେଇଠି ଲଗେଇ ରଖିବେ, ତାହେଲେ ଆପଣଙ୍କ କଷ୍ଟ ଭଲ ହେଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ମଧ୍ୟ ରହିପାରିବେ। ନହେଲେ ଆପଣ ଥଣ୍ଡା ଏବଂ ଗରମ ପାଣିର ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ଗୋଟେ ଜାଗାରେ ଥଣ୍ଡା ପାଣି ଏବଂ ଆଉ ଗୋଟେ ଜାଗାରେ ଗରମ ପାଣି ନେବେ। ତାପରେ ପ୍ରଥମେ ଆପଣ ଥଣ୍ଡା ପାଣିଟାକୁ ଯେଉଁଠି ଆପଣ ଦରଜ କିମ୍ବା ବିନ୍ଧା ହୋଇଛି, ସେଇଠି ଲଗାଇକି ରଖିବେ। 30 ସେକେଣ୍ଡ ପରେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଆପଣ ଗରମ ପାଣି ଲଗାଇବେ। ଏହି ଉପଚାରଟା ଯଦି ଆପଣ 10ରୁ 15 ମିନିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଜାଗାରେ ବିନ୍ଧା ହୋଇଛି, ସେଇଟା ଭଲ ହେଇଥାଏ। ନହେଲେ ଆପଣ ଯଦି ସୁଇମିଂ କରିପାରିବେ, ତାହେଲେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ବହୁତ ଭଲ ହୋଇଥାଏ। କାରଣ ସୁଇମିଂ କଲେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସୁଇମିଂ କଲେ ଆମ ସବୁ ଜଏଣ୍ଟ ଏବଂ ଆଣ୍ଠୁ ଜାଗା ଗୁଡ଼ା ବହୁତ ଏକ୍ସରସାଇଜ ପାଇଥାଏ ଏବଂ ବହୁତ ସୁସ୍ଥ ମଧ୍ୟ ରହିଥାଏ। ନହେଲେ ଆପଣ ହଳଦୀ ଖାଇ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିପାରିବେ। ତା ସହିତ ଆଣ୍ଠୁ ଗଣ୍ଠି ବିନ୍ଧା ମଧ୍ୟ ଭଲ ହୋଇପାରେ। ଆପଣ ଚେଷ୍ଟା କରିବେ, ଦିନଯାକ ଭିତରେ ଯଦି ଆପଣ 2 ଗ୍ରାମ ହଳଦୀ ପାଉଡ଼ର ଖାଉଛନ୍ତି, ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଭଲ ହୋଇଥାଏ। କାରଣ ହଳଦୀରେ ଅଧିକା ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଏବଂ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ହଳଦୀ ଖାଇଲେ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ। ତା ସହିତ ଆପଣଙ୍କୁ ଯଦି ହଳଦୀର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ଆମ ଡେସ୍କ୍ରିପସନ୍ ବକ୍ସରେ ହଳଦୀର ଉପକାରିତାର ଲିଙ୍କ ରହିଛି। ନହେଲେ ଆପଣ ଚେଷ୍ଟା କରିବେ ଅଧିକାରୁ ଅଧିକା ମାତ୍ରାରେ ଭିଟାମିନ୍ ସି ଖାଦ୍ୟ ଖାଇବା ପାଇଁ। ଯେଉଁ ଖାଦ୍ୟରେ ଅଧିକା ମାତ୍ରାରେ ଭିଟାମିନ୍ ସି ଅଛି, ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ ଏବଂ ଆପଣ ବହୁତ ସୁସ୍ଥ ରହିପାରନ୍ତି। ତା ସହିତ ଆପଣ ଯଦି ଭିଟାମିନ୍ ସି ଥିବା ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କର ହାଡ଼ ବହୁତ ମଜବୁତ ଏବଂ ସୁସ୍ଥ ରହିଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର କାମ ମଧ୍ୟ କରିପାରିବେ। ନହେଲେ ଆପଣ ଖାଦ୍ୟ ଖାଇଲା ବେଳେ ଦିନଯାକ ଭିତରେ 2ଟାରୁ 3ଟା ଲବଙ୍ଗ ନିଶ୍ଚିତ ଖାଆନ୍ତୁ, କାରଣ ଲବଙ୍ଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କୁ ଯଦି ଲବଙ୍ଗର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ ବକ୍ସରେ ଲବଙ୍ଗର ଉପକାରିତାର ଲିଙ୍କ ରହିଛି। ତା ସହିତ ଲବଙ୍ଗ ଖାଇଲେ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ ଏବଂ ଆପଣଙ୍କର ଯଦି ଆଣ୍ଠୁ ଏବଂ ଗଣ୍ଠି ବିନ୍ଧା ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ନହେଲେ ଆପଣ ଯଦି ଚେଷ୍ଟା କରିବେ, ତାହେଲେ ଓମେଗା 3 ରିଚ୍ ଫୁଡ଼୍ ଖାଇପାରିବେ। ଓମେଗା 3 ଜେନେରାଲି ମାଛ ଜାତୀୟ ଖାଦ୍ୟରେ ରହିଥାଏ, ଯେପରି ମାଛ, ପ୍ରନ୍, ବ୍ରୋକଲି, ଶାଗ, ନଟ୍ସ। ଏହି ପ୍ରକାର ଖାଦ୍ୟ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ଓମେଗା 3 ମିଳିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମର ହାଡ଼ ଜାତୀୟ ସବୁ ରୋଗ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ନହେଲେ ଆପଣ ଚେଷ୍ଟା କରିବେ ଘାସରେ କିମ୍ବା ବିଚ୍ରେ ଖାଲି ପାଦରେ ଚାଲିବା ପାଇଁ। ଖାଲି ପାଦରେ ଚାଲିଲେ ଆପଣଙ୍କର ହାଡ଼ ଏବଂ ଜଏଣ୍ଟ ଗୁଡ଼ା ବହୁତ ଭଲସେ ଏକ୍ସରସାଇଜ ହୋଇଥାଏ, କାରଣ ଆମ ପାଦ ତଳେ ବହୁତ ସାରା ଜାଗାରେ ଆକ୍ୟୁପ୍ରେସର ଅଛି। ଯେହେତୁ ଆମେ ଏବେ ଟାଉନ୍ ଲାଇଫ୍ରେ ଅଧିକା ବାଟ ଚାଲୁନେ, ସେଇପାଇଁକି ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣ ଯଦି ନିଜ ପାଇଁ ଟାଇମ୍ ବାହାର କରିବେ, ତାହେଲେ ଆପଣ ଚେଷ୍ଟା କରିବେ ଘାସ ଜାଗାରେ ଯଦି ଆପଣ ଖାଲି ପାଦରେ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିବେ, ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଭଲ ହୋଇଥାଏ ଏବଂ ହାଡ଼ ଜାତୀୟ ସବୁ ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ଆପଣଙ୍କ ହାଡ଼ ବହୁତ ମଜବୁତ ମଧ୍ୟ ରହିଥାଏ। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଡେଫିସିଏନ୍ସି ହେଉଛି, ତାହେଲେ ସବୁଠୁ ଭଲ ରିସୋର୍ସ ଭିଟାମିନ୍ ଡିର ହେଉଛି ଖରା। ଯଦି ଆପଣ ଖରା ତଳେ ବସୁଛନ୍ତି କିମ୍ବା ଖରା ତଳେ ଅଳ୍ପ ସମୟ ପାଇଁ ଠିଆ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀର ପାଇଁ ଭିଟାମିନ୍ ଡି ମିଳିଥାଏ, ଯେଉଁଟା ଆମ ଆଣ୍ଠୁ ଏବଂ ଗଣ୍ଠି ଭଲ କରିବାରେ ସାହାଯ୍ୟ କରେ। ନହେଲେ ଆପଣ କ୍ଷୀର ପିଇକି କିମ୍ବା କ୍ଷୀର ଜାତୀୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ମଧ୍ୟ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଭଲ କରିପାରିବେ, କାରଣ ଆମ ହାଡ଼ କ୍ୟାଲସିୟମରୁ ତିଆରି ହେଇଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଅଧିକା ଆବଶ୍ୟକ। ଯଦି ଆପଣଙ୍କ ହାଡ଼ ଜାତୀୟ କୌଣସି ପ୍ରକାର ରୋଗ ହୋଇଛି, ଯଦି ଆପଣ ସେହି ସମୟରେ କ୍ଷୀର ଜାତୀୟ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଖାଉଛନ୍ତି, ତାହେଲେ ହାଡ଼ ଜାତୀୟ ସବୁ ରୋଗ ଭଲ ହେଇଥାଏ, କାରଣ କ୍ଷୀର ଜାତୀୟ ଖାଦ୍ୟରେ ଅଧିକାରୁ ଅଧିକା ମାତ୍ରାରେ କ୍ୟାଲସିୟମ ରହିଛି, ଯେଉଁଟା ଆମେ ଖାଇବା ସିଏ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ। ତା ସହିତ ଆପଣଙ୍କର ଯଦି କେଉଁଠି ହାଡ଼ ଆଣ୍ଠୁଗଣ୍ଠି ବିନ୍ଧା ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଆଣ୍ଠୁଗଣ୍ଠି ବିନ୍ଧା ଭଲ ହେବାର କ'ଣ ସବୁ ଘରୋଇ ଉପଚାର ରହିଛି। ତ ଆପଣ ଏହି ମଧ୍ୟରୁ କୌଣସି ବି ଏକ ଉପଚାର ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓର ସହିତ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।